କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ଶ୍ରେୟା ପାରିବାରିକ ବିବାଦ ମାମଲା। ପ୍ରେସମିଟ୍ କରି ବର୍ଷିଲେ ପତ୍ନୀ। କହିଲେ, ମଦ ପିଇ ବାରମ୍ବାର ମାରୁଥିଲେ ମାଡ଼। ପ୍ରସିଦ୍ଧ ହେବା ପରେ ବଢ଼ିଥିଲା ଅତ୍ୟାଚାର। ଝିଅକୁ ପାଉନଥିଲେ ଭଲ। ପରକୀୟା ପ୍ରୀତି ନେଇ କଲେ ଇଙ୍ଗିତ। ଧର୍ମ ପରିବର୍ତ୍ତନ ନୁହେଁ, କେବଳ ସିନ୍ଦୁର ପିନ୍ଧିବାକୁ କରାଯାଉଥିଲା ବାରଣ। ଆପୋଷ ବୁଝାମଣା ପାଇଁ ରାଜି, ଚାହୁଁନାହାନ୍ତି ସ୍ୱାମୀ। ନକଲି ଆକ୍ୱାଗାର୍ଡ ତିଆରି ଓ ବିକ୍ରି ଅଭିଯୋଗରେ କଟକରେ ଚଢ଼ଉ। ବାଦାମବାଡ଼ି ଜଗନ୍ନାଥ ଲେନ୍ରେ ପୋଲିସର ରେଡ୍। ଭେଜାଲ ଯନ୍ତ୍ରାଂଶ ସହିତ ମେସିନ୍ ଜବତ, ଦୁଇ ଗିରଫ। ବିଭିନ୍ନ କମ୍ପାନୀର ଲୋଗୋ ଲଗାଇ ଚାଲିଥିଲା ବେପାର। ଗୋଦାମରୁ ବିଭିନ୍ନ ନାମୀ ଦାମୀ କମ୍ପାନୀର ଅନ୍ୟ ସାମଗ୍ରୀ ସିଜ୍। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତନାଘନା। ବଲାଙ୍ଗୀର ବେଲପଡ଼ା ବିଡିଓଙ୍କୁ ଦୁର୍ବ୍ୟବହାର କରି ଅଡୁଆରେ ପାଟନାଗଡ଼ର ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ। ତାତିଲା ଜିଲ୍ଲା ଆଦିବାସୀ ସଂଘ। କ୍ଷମା ନ ମାଗିଲେ ଆନ୍ଦୋଳନ ଚେତାବନୀ। ବିଡିଓଙ୍କୁ ଗାଳି ଦ୍ୱାରା କ୍ଷୁଣ୍ଣ ହୋଇଛି ଆଦିବାସୀଙ୍କ ସମ୍ମାନ। ବିଜେଡି କରିବ ସାମ୍ବାଦିକ ସମ୍ମିଳନୀ। ଗତ 18 ତାରିଖରେ ବିଡିଓ ଭିକ୍ଟର ସୋରେନଙ୍କୁ ସର୍ବସମ୍ମୁଖରେ ଗାଳିଗୁଲଜ କରିଥିଲେ କେଭି ସିଂଦେଓ। କୁସ୍ତି ଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣଙ୍କ ମନମାନି। ବାରଣ ସତ୍ତ୍ୱେ ଉତ୍ତରପ୍ରଦେଶ ଗୋଣ୍ଡାରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ କଲେ ସଭାପତିତ୍ୱ। ସମସ୍ତ କାର୍ଯ୍ୟକ୍ରମ ବାତିଲ ସହ ଅଂଶଗ୍ରହଣକାରୀଙ୍କଠାରୁ ନିଆଯାଇଥିବା ଏଣ୍ଟ୍ରି ଫି ଫେରସ୍ତ ଲାଗି ନିର୍ଦ୍ଦେଶ। କମିଟିର ସମୀକ୍ଷା ନ ସରିବା ଯାଏ ଫେଡେରେସନର ସମସ୍ତ କାର୍ଯ୍ୟକଳାପ ଉପରେ ଅଙ୍କୁଶ। ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା। ଲିଭ୍ ଇନ୍ ପାର୍ଟନର ଆଫତାବ ପୁନାୱାଲାଙ୍କ ବିରୋଧରେ ଦିଲ୍ଲୀ ପୁଲିସ ପକ୍ଷରୁ 3000 ପୃଷ୍ଠାର ଚାର୍ଜସିଟ୍ ପ୍ରସ୍ତୁତ। 100ରୁ ଅଧିକ ସାକ୍ଷୀଙ୍କ ବୟାନ, ଇଲେକ୍ଟ୍ରୋନିକ୍ ଓ ଫରେନ୍ସିକ୍ ପ୍ରମାଣପତ୍ର ସ୍ୱୀକାରୋକ୍ତି, ନାର୍କୋ ଟେଷ୍ଟ ନେଇ ତଥ୍ୟ ସଂଲଗ୍ନ। ଆଇନ ବିଶେଷଜ୍ଞଙ୍କ ଦ୍ୱାରା ଚାଲିଛି ସମୀକ୍ଷା। ବ୍ରାଜିଲ ରାଷ୍ଟ୍ରପତି ଭବନରେ ଓ ସୁପ୍ରିମକୋର୍ଟରେ ଧସେଇ ପଶିବା ଘଟଣା। ବ୍ରାଜିଲ ସେନା ମୁଖ୍ୟଙ୍କୁ ବହିଷ୍କାର କଲେ ରାଷ୍ଟ୍ରପତି ଲୁଲା ଡି ସିଲଭା। ଗତ ଡିସେମ୍ବର 30ରେ ଦାୟିତ୍ୱ ନେଇଥିଲେ ଜୁଲିଓ ସେସାର ଆରୁଦା। 3000ରୁ ଅଧିକ ସମର୍ଥକ କରିଥିଲେ ଭଙ୍ଗାରୁଜା। ହିଂସାରେ ନିରାପତ୍ତା ଯବାନ ସାମିଲ ନେଇ ହୋଇଥିଲା ଅଭିଯୋଗ। ହକି ବିଶ୍ୱକପ୍ ଆଜିଠୁ କ୍ରସଓଭର ମ୍ୟାଚ୍। କଳିଙ୍ଗରେ ରହିଛି ଦୁଇଟି ମୁକାବିଲା। ଅପରାହ୍ନ 4:30ରେ ମାଲେସିଆ ଓ ସ୍ପେନ୍ ମଧ୍ୟରେ ଟକ୍କର। ସନ୍ଧ୍ୟା 7ଟାରେ ହାଇଭୋଲ୍ଟେଜ୍ ଲଢ଼େଇ। ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ବିଜୟ ହେଲେ କ୍ୱାର୍ଟର ଫାଇନାଲ ଯିବ ଟିମ୍ ଇଣ୍ଡିଆ। ଚାପରେ ନାହୁଁ କହିଲେ କ୍ୟାପ୍ଟେନ୍।